ଭଦ୍ରକ, ବାଲେଶ୍ୱର ଏଇଭଳି ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଖକୁ ଯେତେ ଯେତେ ଆମେ ପାଖେଇ ଆସିବା, ସେଇଭଳି ଭାବରେ ସେପଟେ ମାଛର ଟେଷ୍ଟ, ଖାଇବାର ଟେଷ୍ଟ ଏସବୁ ବହୁତ ବେଶୀ ବଢ଼ିଯାଇଥାଏ। ଆଉ ମାଛ ଭିତରେ ଯେତେବେଳେ କଥା ଆସେ ଇଲିଶିର, ସେତେବେଳେ ମୋତେ ଲାଗୁଛି ବୋଧେ ଆଜି ଏଇ ଏପିସୋଡର ଆରମ୍ଭରୁ ଯେଉଁ ଆପଣ ଆଇଟମଟି ଦେଖିବେ, ଆପଣଙ୍କ ପାଟିରୁ ନିଶ୍ଚିତ ଭାବରେ ଲାଳ ବାହାରିବା ଆରମ୍ଭ ହେଇଯିବ, କାହିଁକିନା ଟ୍ୱିଙ୍କଲ ଭାଉଜ ପୁରାପୁରି ପ୍ରସ୍ତୁତ ଅଛନ୍ତି ଇଲିଶି ମାଛ ଜୁଲକା,
କଞ୍ଚା ଇଲିଶି ଜୁଲକା।
କଞ୍ଚା ଇଲିଶି ଜୁଲକା ଯୋଉଟା କହିଥିଲେ, ସେଇଟା ପ୍ରସ୍ତୁତ କରିବା ପାଇଁ। ତା ପାଇଁ ଅନେକ ପ୍ରକାର ସାମଗ୍ରୀ ଆପଣ ରଖିଛନ୍ତି। କ'ଣ କ'ଣ ରଖିଛନ୍ତି ଆପଣ?
ଆମର ତ ସ୍ପେଶାଲ ଆଜି ଫ୍ରେଶ୍ ମାଛ ଯେଉଁଟା ଅଛି, ଇଲିଶି ମାଛ, ସେଇଟା ଆମେ ଭଲସେ ୱାଶ୍ କରିକି ତାକୁ ରଖିଛୁ।
ଇଲିଶି ମାଛ।
ତାପରେ ଲୁଣ, ହଳଦୀ, ରିଫାଇନ୍ ଅଏଲ୍, କଶ୍ମୀରୀ ଲାଲ ମିର୍ଚ, ଗ୍ରୀନ୍ ଚିଲି ବି ଆମେ ରଖିଛୁ, କଳା ଜିରା ଅଛି। ଆଉ ତାର ଯେଉଁଟା ମେନ୍ ଗ୍ରେଭି ଯେଉଁଟା ରହିବ, ସେଇଟା ଆପଣଙ୍କର ସୋରିଷ ଆଉ ଟମାଟୋ।
ଆଗେ କ'ଣ କରିବା?
ଫାଷ୍ଟ ହେଉଛି ଆମେ ଯେଉଁ ମାଛ ଧୋଇକି ରଖିଛୁ, ସେଥିରେ ଲୁଣ ଆମେ ଗୋଳେଇବା।
ତାହେଲେ ଲୁଣ ଆଗେ ଦେବା।
ଲୁଣ ଫାଷ୍ଟ ଆମେ ଗୋଟେ ଚାମଚ ଦେବା, କାରଣ ଆମ ଗ୍ରେଭିରେ ବହୁତ କିଛି ଆମକୁ ଦେବାକୁ ହେବ। ଯେମିତି ମାଛଟା ଟାଇଟ୍ ହେଇକି ରହିବା ପାଇଁ ଆମେ ୟୁଜ୍ କରୁଛୁ, ସେଥିପାଇଁ ବେଶୀ ଲୁଣ ଦେବାନି।
ଆଚ୍ଛା,
ଖାଲି ଲୁଣ ଦେଇକି ଏମିତି ହାଲକା ସେ ଟିକେ ମାଛରେ ସେଟାକୁ ଆମେ ଫିନିସିଂ ଭଳିଆ କରିଦେବା। ଶୁଭମ, ଏବେ ଆମେ ଗ୍ୟାସ୍ ଲଗେଇବା।
ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗେଇଦେବା। ୟାପରେ
ମୋତେ ରିଫାଇନ୍ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ସ୍ପୁନ୍ ଭଳିଆ ଆମେ ତେଲ ନେବା।
ଓକେ।
ଏବେ ଆମ ତେଲ ତାତିଗଲାଣି। ମୋତେ କଳା ଜିରା ଆଉ ଲଙ୍କା, କଳା ଜିରା ବେଶୀ ଦେବାନି, ଗୋଟେ ଟି ସ୍ପୁନ୍। କେବଳ ଗୋଟିଏ କଞ୍ଚା ଲଙ୍କା ଦେଲୁ, କାରଣ ସେଟା ବହୁତ ଝାଲ ହେଇଯିବ। ଏଇଟା ଆମର ବର୍ତ୍ତମାନ ହେଇଗଲାଣି।
ଆଜ୍ଞା।
ବର୍ତ୍ତମାନ ମୋତେ ସୋରିଷ ବଟାଟା ଦିଅ।
ଯେଉଁ ବେସର ବନେଇକି ରଖିଛନ୍ତି ଆପଣ।
ହଁ।
ଆଉ ୟା ଦେହରେ ଭାଉଜ ଆମର କ'ଣ କରିଛନ୍ତି ନା ଟମାଟୋକୁ ବି ବାଟି ଦେଇଛନ୍ତି। ଆପଣ ଚାହିଁଲେ କଞ୍ଚା ଟମାଟୋକୁ ବି ବ୍ୟବହାର କରିପାରିବେ।
ଆଉ ଏଥିରେ ଟିକେ ପାଣି ଏଡ଼୍ କରିକି ଦେବା। ପାଣି ସେଇ କପ୍ରେ ହାଫ୍ କପ୍ ଭଳିଆ ଆପଣ ଦିଅନ୍ତୁ।
ସେ ବେସରରେ ଯେହେତୁ ଟମାଟୋ ପଡ଼ିଥିଲା, ସେଥିପାଇଁ ବୋଧେ ତା କଲର୍ଟା ଟିକେ ଟିକେ ରେଡ୍ ହେଇ ଆସିଲାଣି, ନାଇଁ? ଯେତେ ଯେତେ ସିଝିବ, ସେତେ ସେତେ ବେଶୀ କଲର୍ ଫିଟିବ।
ହଁ। ହଁ, ଏବେ ଆମେ ସେଥିରେ ଲୁଣ ହଳଦୀ ପକେଇଦେବା।
ୟାପରେ?
ଏହାପରେ ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିବା।
ଠିକ୍ ଅଛି। ଏଇଟା ପାଖାପାଖି ଆଉ କେତେ ସମୟ ଲାଗିବ ସିଝିବା ପାଇଁ?
ଏଇଟା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା।
ଓକେ।
ଏବେ ଆମର ମସଲା, ଶୁଭମ, ଦେଖୁଛ କେମିତି କଲର୍ ହେଲାଣି?
ଆଜ୍ଞା।
ତ ଆମେ ଏଥିରେ ପାଣି ଦେବା। ଆମେ 2 କପ୍ ପାଣି ସେଥିପାଇଁ ଫାଷ୍ଟ ତାକୁ ଦେବା। ଏବେ ଆମର ମସଲାଟା ଫୁଟିଗଲାଣି। ତ ଆମେ ଏଥିରେ ଫାଷ୍ଟ ହେଉଛି ଆମ୍ବୁଲ ପକାଇଦେବା। ଯେହେତୁ ଆମେ ଗୋଟେ ବଡ଼ ଟମାଟୋ ଦେଇଛୁ, ସେଥିପାଇଁ ମୁଁ ଗୋଟେ ଛୋଟ ଆଉ ଗୋଟେ ବଡ଼ ଆମ୍ବୁଲ ୟୁଜ୍ କରିବି। ଏବେ ଆମେ ସେଥିରେ ମାଛ ଦେଇଦେବା।
ମାଛ ତ ବର୍ତ୍ତମାନ ପକେଇଦେଲୁ, ଇଏ କେତେ ସମୟ କ'ଣ ଲାଗିବ?
ପାଖାପାଖି 10ରୁ 15 ମିନିଟ୍ ଲାଗିବ ମାଛଟା ସିଝିବା ପାଇଁ।
ଯେହେତୁ କଞ୍ଚା ମାଛ ଅଛି, ଆମେ ତାକୁ ତେଲରେ ଭାଜିନୁ, ସେଇଥିପାଇଁ ନାଇଁ?
ହଁ।
ବଢ଼ିଆ ଭାବରେ ଫୁଟିଲାଣି, ଯେଉଁ ଖଟାର ବାସ୍ନାଟିଏ ସିଏ ବି ଆସିବା ପାଇଁ ଲାଗିଲାଣି।
ଏବେ ଆମେ ଟିକେ ତା ବାସ୍ନାକୁ ଆଉ ଟିକେ ବଢ଼େଇବା ପାଇଁ ଟିକେ ସୋରିଷ ତେଲ ୟୁଜ୍ କରିବା। ଆମେ ତାକୁ 2 ଚାମଚ ଭଳିଆ ପକେଇ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା।
ଜଣେ ଆଚ୍ଛା, ତାହେଲେ ଇଏ ବର୍ତ୍ତମାନ ଆଉ କେତେ ସମୟ ଲାଗିବ?
ଆମ ମାଛଟା ପୁରାପୁରି ଭାବେ ହେଇଗଲାଣି।
ସଫ୍ଟ ହେଇଗଲାଣି ପୁରା।
ହଁ।
ଖାଲି ଟିକେ ସୋରିଷ ତେଲରେ ଯେଉଁ ପକେଇଲେ, ସେ ଟିକେ ଖାଲି ଫୁଟି ହେଇଗଲେ, ମାନେ ତେଲ ଟିକେ ସିଝିଗଲେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେବା।
ଏବେ ଆମର ମାଛ ପୁରା ରେଡ଼ି ହେଇଗଲାଣି।
ଆଜ୍ଞା।
ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଶୁଭମ, ଏବେ ଟେଷ୍ଟ କରିକି କୁହ ଆମ ଭଦ୍ରକ ସ୍ପେଶାଲ କଞ୍ଚା ଇଲିଶି ଜୁଲକା କେମିତି ହେଇଛି?
ନିଶ୍ଚିତ ଭାବରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମ୍ବୁଲ ପଡ଼ିଛି, କଳା ଜିରା ପଡ଼ିଛି, ବାସ୍ନା ଖୁବ୍ ସୁନ୍ଦର ଆସୁଛି। ଏବେ ତାକୁ ଖାଇକି ଦେଖିବା କେମିତି ହେଇଛି।
ଜୁଲକା ମାନେ ଶବ୍ଦରୁ ମୋତେ ଲାଗୁଛି କି ପାଟିକୁ ଗଲା ମାନେ ଟିକେ କରେଣ୍ଟ ଭଳିଆ ଲାଗିବ, ଜୁଲକେଇକି ଲାଗିବ, ଆଉ ସେଇ ସ୍ୱାଦ ଆଜ୍ଞା ପାଟିକୁ ଲାଗୁଛି, କାହିଁକିନା ୟା ଦେହରେ ଆମ୍ବୁଲ ପଡ଼ିଛି ଯାହାର ସ୍ୱାଦ ପୁରାପୁରି ହାଇ ଅଛି, ଯେଉଁ ପାଟିକୁ ପୁରା ଏକଦମ ଟିକେ ଖଟା ବାଲା ଫ୍ଲେଭର ଦେଉଛି, କିନ୍ତୁ ତାକୁ ବାଲାନ୍ସ କରିବା ପାଇଁ କଳା ଜିରା ପକାଇଛନ୍ତି, ତା ଦେହରେ ଲଙ୍କା, କଞ୍ଚା ଲଙ୍କା, ବାଡ଼ି ଲଙ୍କା ଆଜ୍ଞା, ଝାଲ ସବୁତକ ମିଶିଗଲା ପରେ ଯେଉଁ ସ୍ୱାଦଟି ଆସୁଛି, ଆହ ପୁରା ବଢ଼ିଆ ଅଛି। କଞ୍ଚା ଇଲିଶି ଜୁଲକା।
ପ୍ରଥମେ କଟା ଇଲିଶି ମାଛକୁ ଲୁଣ ଗୋଳେଇ ରଖନ୍ତୁ। କରେଇରେ ତେଲ ଗରମ କରି କଳା ଜିରା, କଞ୍ଚା ଲଙ୍କା, ସୋରିଷ, ଟମାଟୋ ବଟା ଓ ଅଳ୍ପ ପାଣି ଦେଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଯିବା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଯିବା ପରେ ଆମ୍ବୁଲ, ଲୁଣ ଗୋଳା ଇଲିଶି ମାଛ ପକାଇ ମସଲା ସହ ମିଶାନ୍ତୁ। 10ରୁ 15 ମିନିଟ୍ ପରେ ଅଳ୍ପ ସୋରିଷ ତେଲ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଞ୍ଚା ଇଲିଶି ଜୁଲକା।